ଜୟ ଜଗନ୍ନାଥ। ମହାଭାରତ ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ହିଁ ମହାରାଜ ଧୃତରାଷ୍ଟ୍ର ତାଙ୍କର ରାଜଜ୍ୟୋତିଷଙ୍କୁ ଡକାଇ ପ୍ରଶ୍ନ କରିଥିଲେ ଯେ ଏଇ ଯୁଦ୍ଧର ଫଳାଫଳ କ'ଣ, ଏଥିରେ ବିଜୟୀ କିଏ ହେବେ? ରାଜଜ୍ୟୋତିଷ ଜଣକ କହିଥିଲେ ମଧ୍ୟ ଯେ ଏଇ ଯୁଦ୍ଧର ବିଜୟୀ ହେଉଛନ୍ତି ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ର ପଚାରିଥିଲେ, ଏହା କ'ଣ ସତ? ରାଜଜ୍ୟୋତିଷ କହିଥିଲେ, ମୋ ଗଣନା ଅନୁସାରେ ଏହା ନିରାଟ ସତ୍ୟ। ଯୁଦ୍ଧରେ ବିଜୟୀ ତ ଦୁର୍ଯ୍ୟୋଧନ ହେବେ ନିଶ୍ଚିତ ଭାବରେ। ତାପରେ ଯୁଦ୍ଧ ଆରମ୍ଭ ହେଇଛି। ଯୁଦ୍ଧର 4-5 ଦିନ ପରେ ପୁନର୍ବାର ଧୃତରାଷ୍ଟ୍ର ରାଜଜ୍ୟୋତିଷଙ୍କୁ ଡକାଇ ପ୍ରଶ୍ନ କରିଛନ୍ତି ଯେ ଯୁଦ୍ଧର ଫଳାଫଳ କ'ଣ ହେବ? ରାଜଜ୍ୟୋତିଷ ପୁଣି ଥରେ ଗଣନା କରି କହିଛନ୍ତି, ଦୁର୍ଯ୍ୟୋଧନର ହିଁ ବିଜୟ ହେବ, ଏହା ନିଃସନ୍ଦେହ, ଆପଣ ବ୍ୟସ୍ତ ଜମା ବି ହୁଅନ୍ତୁନି। କିନ୍ତୁ ଯେତେବେଳେ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିଛି, ସମସ୍ତ କୌରବ ଧ୍ୱଂସପ୍ରାପ୍ତ ହେଇଛନ୍ତି ଏବଂ ଦୁର୍ଯ୍ୟୋଧନକୁ ଭୀମ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଅନ୍ୱେଷଣ କରୁଛନ୍ତି, ଦୁର୍ଯ୍ୟୋଧନ ସେତେବେଳେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି। ସେତେବେଳେ ଧୃତରାଷ୍ଟ୍ର ପୁନର୍ବାର ରାଜଜ୍ୟୋତିଷଙ୍କୁ ଡକାଇ ପଚାରିଛନ୍ତି ଯେ ତୁମର ଗଣନା କ'ଣ ସତ? ତେବେ ଯୁଦ୍ଧର ପରିଣତିରେ କ'ଣ ସେଇ ଦୁର୍ଯ୍ୟୋଧନ ଏକୁଟିଆ ହିଁ ଲଢ଼ିକି ଜିତିବ ପାଣ୍ଡବମାନଙ୍କ ବିପକ୍ଷରେ? ସବୁ ତ ସରିଲାଣି, ଆଉ କ'ଣ ବାକି ଅଛି? ରାଜଜ୍ୟୋତିଷ ପୁନର୍ବାର ଗଣନା କରି କହିଛନ୍ତି, ସେଇ ଯୁଦ୍ଧରେ ଏମିତି କିଏ ଜଣେ ଅଛି ଯିଏ ସବୁ ଗ୍ରହ ନକ୍ଷତ୍ରଙ୍କ ଦଶା ବଦଳେଇକି ରଖିଦେଇଛି। ସେଇଥିପାଇଁ ଯୁଦ୍ଧର ଫଳାଫଳ ଅର୍ଜୁନଙ୍କ ସପକ୍ଷରେ ହେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ ସେଇ ଜଣଙ୍କ କିଏ, ଯିଏ କ୍ଷମତା ରଖନ୍ତି ସବୁ ଗ୍ରହ ନକ୍ଷତ୍ରଙ୍କ ଦଶା ଆଉ ଦିଶା ବଦଳେଇବାର। ସେଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଆଉ ତାଙ୍କର ହିଁ ମୁଖ ନିଃସୃତ ବାଣୀ ଶ୍ରୀମଦ୍ଭଗବତ ଗୀତା, ଯାହାକି ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କେବଳ ଆମ ସମସ୍ତଙ୍କୁ ଜୀବନ ଜୀଇବାର ଶୈଳୀ ବତେଇବା ପାଇଁ ସେ ଧରାବତରଣ ହେଇଥିଲେ, ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଆମ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ଆମ ସମସ୍ତଙ୍କ ଘରେ, ଭାରତରେ ପ୍ରାୟ ସମସ୍ତଙ୍କ ଘରେ ଶ୍ରୀମଦ୍ ଭଗବତ ଗୀତା ନିହାତି ଭାବରେ ରହୁଛନ୍ତି ଆଉ ପୂଜା ପାଉଛନ୍ତି। ସେ ପୂଜନୀୟ ମଧ୍ୟ। କିନ୍ତୁ କେବଳ ତାଙ୍କୁ ରଖି ପୂଜା କରନ୍ତୁନି, ତାଙ୍କୁ ପଢ଼ନ୍ତୁ, ତାଙ୍କୁ ନିଜ ଜୀବନରେ ଉପଯୋଗ କରନ୍ତୁ। ଶ୍ରୀକୃଷ୍ଣଙ୍କର ସେଇ ଅମୂଲ୍ୟ ବାଣୀ, ଅମୂଲ୍ୟ ଉପଦେଶ, ଯାହା ସବୁ ସେ ଆମ ସମାଜ ପାଇଁ, ଆମମାନଙ୍କ ପାଇଁ, ଆମେ କେମିତି ଜୀବନଶୈଳୀ ବଞ୍ଚିଲେ ପରମାତ୍ମାଙ୍କ ମାର୍ଗରେ ଯାଇପାରିବା, ନିଜ କର୍ତ୍ତବ୍ୟ ଠିକ୍ରେ କରିପାରିବା, ଗୋଟେ ସୁଖୀ ଜୀବନ ବଞ୍ଚିପାରିବା, ନିଜ ଆତ୍ମାର ଉନ୍ନତି କରିବା, କେବଳ ଆମ ପାଇଁ ତାଙ୍କର ଏ ସୁନ୍ଦର ସୃଷ୍ଟି, ସୁନ୍ଦର ରଚନାକୁ ଆହୁରି ସୁନ୍ଦର କରିବା ପାଇଁ ସେ ଏଇ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଦେଇଥିଲେ। ତାକୁ ଆମେ ପଢ଼ିବା ଦରକାର, ତାକୁ ଆମ ଜୀବନରେ ଉପଯୋଗ କରିବା ଦରକାର। ତେଣୁ ତାଙ୍କୁ ଖୋଲନ୍ତୁ, ତାଙ୍କୁ ପଢ଼ିବା ଆରମ୍ଭ କରନ୍ତୁ, ତାଙ୍କୁ ରଖିକି ପୂଜା ତ କରନ୍ତୁ, କିନ୍ତୁ ପୂଜା କରିବା ସହିତ ତାଙ୍କୁ ପଢ଼ନ୍ତୁ। ଯେତେ ବି ସମୟର ଅଭାବ ଥାଉ, ଦିନକୁ ଗୋଟିଏ ଶ୍ଲୋକ ଭାବାର୍ଥ ସହିତ ପଢ଼ି ତ ପାରିବା ନା? ଆଉ ଯାହା ବି ଯେଉଁଦିନ ପଢ଼ିଲେ ସେଇଦିନ ସେଇ ଜିନିଷଟା ନିଜ ଉପରେ ଆପ୍ଲାଏ ତ କରିପାରିବା ନା? ଯେମିତିକି ଆମେ ଏ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତାର ଯେତିକି ପର୍ଯ୍ୟନ୍ତ ଅଧ୍ୟୟନ କରିସାରିଲେଣି, ସେଥିରେ ଗୋଟିଏ ଜାଗାରେ ଆପଣମାନଙ୍କର ମନେ ଥିବ ଯେ ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭ ଜୟା ଜୟ, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କୌଣସି ବି କାମ କରିବା ସମୟରେ ତା କର୍ମଫଳରେ ଯଦି ଆମେ ବାନ୍ଧି ନ ହେଉଛେ, ସବୁ ପରିସ୍ଥିତିକୁ, ସବୁ କର୍ମକୁ ସମାନ ମନେ କରିକି ଆମେ ନିଜ କର୍ତ୍ତବ୍ୟ କରୁଛେ, ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ, ଏଇସବୁକୁ ସମାନ ମନେ କରିକି କେବଳ ମୋର ଯାହା କରିବା ଉଚିତ ସେଇ କର୍ମ କରୁଛେ, ତାହେଲେ ତା କର୍ମ ଫଳରେ ଆମେ ବାନ୍ଧି ହେଉନାହିଁ। ଏଇ ଜିନିଷଟା ଆମେ ଗୋଟେ ଦିନ, 2 ଦିନ, 3 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିକି ଦେଖିପାରିବା, ଆଉ ସେଥିରୁ ଆମକୁ କେତେ ଯେ ଶାନ୍ତି ମିଳୁଛି ତା ବି ଆମେ ଅନୁଭବ କରିପାରିବା। ତା ସହ ଆଉ ଗୋଟେ ଜାଗାରେ ଆମେ ପଢ଼ିଥିଲେ ଯେ ସଙ୍ଗାତ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ବି ଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ। କି ବିଷୟମାନେ ଇନ୍ଦ୍ରିୟମାନଙ୍କୁ ଆକୃଷ୍ଟ କରିବା ସ୍ୱାଭାବିକ, ଆଉ ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହେଇକି ଆମର ଇଚ୍ଛା ପୂରଣ ନହେଲେ ଆମେ କ୍ରୋଧ କରିବା ବି ସ୍ୱାଭାବିକ। କିନ୍ତୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ଆମର ନିଜର ମନସ୍ଥିତିକୁ ଆମେ ଦେଖିବା ଯେ ମନ କୁଆଡ଼େ ଯାଉଛି, କେଉଁ ଜିନିଷଟା ତାକୁ ଦରକାର, କେଉଁଟା ନ ପାଇଲା ବେଳେ ସେ କେତେବେଳେ କ୍ରୋଧିତ ହେଉଛି, ସେତେବେଳେ ଆମେ ସେ ଜିନିଷରୁ ଇଚ୍ଛାଟାକୁ ନିବାରଣ ବି କରିପାରିବା, ମନକୁ ଠିକ୍ ଭୁଲ ବତେଇ ବି ପାରିବା, କ୍ରୋଧରୁ ମୁକ୍ତି ପାଇପାରିବା। ଆଉ ଆମ କ୍ରୋଧ ଦ୍ୱାରା ଅନ୍ୟ କାହାକୁ ଯେଉଁ କଷ୍ଟ ବା କ୍ଷତି ହେବ, ସେଇ ପାପ କରିବାରୁ ବି ଆମେ ରକ୍ଷା ପାଇଯାଇପାରିବା।
ତେବେ ଏଇସବୁ ଛୋଟ ଛୋଟ ଜିନିଷ ଯଦି ଆମ ଜୀବନରେ ଆମେ ପ୍ରୟୋଗ କରିକି ଦେଖିବା ନିଜେ ଯେ ଆମକୁ କେତେ ଶାନ୍ତି ମିଳୁଛି। ଅନ୍ୟମାନଙ୍କ ପାଇଁ ତ ଆମେ କ୍ଷତିକାରକ ହେବାନି, ତା ଠିକ୍ ଅଛି। ଆମେ ଏସବୁ ନିଜ ପାଇଁ ପ୍ରଥମେ କରିବା ଯେ ଆମକୁ କେତେ ଶାନ୍ତି ମିଳୁଛି ଏଇଥିରୁ। ତେଣୁ ଏଇସବୁ ଜିନିଷକୁ ଧ୍ୟାନରେ ରଖିକି ଦିନକୁ ଗୋଟିଏ ଶ୍ଲୋକ କେବଳ ଭାବାର୍ଥ ସହିତ ପଢ଼ନ୍ତୁ ଅଥବା ଶ୍ରବଣ କରନ୍ତୁ। ଦେଖିବେ, ଅନୁଭବ କରିବେ, ଧୀରେ ଧୀରେ ଆମର ଜୀବନଶୈଳୀରେ ପରିବର୍ତ୍ତନ ପରିଲକ୍ଷିତ ହେବ, ଆମର ଚିନ୍ତାଧାରା ଶୁଦ୍ଧ ହେବ, ଅନ୍ୟମାନଙ୍କ ପ୍ରତି ଆମର ଭାବନା ପବିତ୍ର ହେଇଯିବ, ସମ୍ପୂର୍ଣ୍ଣ ଜଗତ ପରମାତ୍ମାମୟ ଆମକୁ ଦୃଶ୍ୟମାନ ହେବ। ଧୀରେ ଧୀରେ ଏସବୁ କରିକି ଦେଖନ୍ତୁ, ଆପଣମାନଙ୍କୁ କେତେ ଭଲ ଲାଗିବ ଆପଣ ନିଜେ ହିଁ ଭାବିପାରିବେ। ପରମାତ୍ମା ଯେଉଁ ଏ ସୃଷ୍ଟି ତିଆରି କରିଛନ୍ତି, ଯେଉଁ ଖୁସିରେ ଏ ସୃଷ୍ଟି ତିଆରି କରିଛନ୍ତି, ସେଥିରେ ସମସ୍ତେ ଖୁସିରେ ରହିଲେ ସେ କେତେ ଯେ ଖୁସି ହେବେ, ଏଇ କଥା ନିଶ୍ଚୟ ଭାବନ୍ତୁ। ଜୟ ଜଗନ୍ନାଥ।